କେନ୍ଦ୍ର ସରକାର ଆକାଂକ୍ଷୀ ଜିଲ୍ଲାର ଆକାଂକ୍ଷା ବ୍ଲକଗୁଡ଼ିକ ଉପରେ ବିଶେଷ ଭାବେ ଧ୍ୟାନ ଦେଉଛନ୍ତି। ଏନେଇ ଜାତୀୟ ଖାଦ୍ୟ ସୁରକ୍ଷା କେନ୍ଦ୍ରୀୟ ଟିମ୍ ହିତାଧିକାରୀଙ୍କୁ ଭେଟି ପଚାରି ବୁଝିଛନ୍ତି। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ନିର୍ଦ୍ଦେଶକ ସୁନୀଲ ସଚଦେବ ଓ ସଚିନ କୁମାରଙ୍କ ନେତୃତ୍ୱରେ ପଦ୍ମପୁର ବ୍ଲକର ପଦ୍ମପୁର ଓ ମୁନିଗୁଡ଼ା ବ୍ଲକର ମୁନିଖୋଲ ପଞ୍ଚାୟତ ଗସ୍ତ କରି ଚାଉଳ ଓ ମାଣ୍ଡିଆର ମାନ ଯାଞ୍ଚ କରିବା ସହ ଜନଜାତି ଡଙ୍ଗରିଆଙ୍କ ସହ କଥା ହୋଇ ସାଧାରଣ ବଣ୍ଟନ ବ୍ୟବସ୍ଥା ନେଇ ପଚାରି ବୁଝିଛନ୍ତି। ପରେ ମୁନିଗୁଡ଼ା ମଣ୍ଡି ଗସ୍ତ କରି ଚାଷୀଙ୍କ ଧାନ କିଭଳି ସୁରକ୍ଷିତ ରହୁଛି ତାହା ଦେଖିଥିଲେ। ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ଯୋଗାଣ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଲୋକଙ୍କୁ ମିଳୁଥିବା ସୁବିଧା ସୁନିଶ୍ଚିତ କରିବା ନେଇ ସମୀକ୍ଷା କରିବା ସହ ସାଧାରଣ ବଣ୍ଟନ ବ୍ୟବସ୍ଥାରୁ ନିଶ୍ଚିତ ଲାଭ ଉଠାଇବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ନିର୍ଦ୍ଦେଶକ ସୁନୀଲ ସଚଦେବ।
जानकारी भी देने आए हैं कि खाद्य सुरक्षा के हिसाब से जो यहाँ पे फोर्टिफाइड राइस जो गवर्नमेंट बहुत अच्छे तरीके से बांट रही है उसका लाभ उठाएं। One nation one ration card ONRC scheme, जिसमें आप खाद्य सुरक्षा, खाद्य पदार्थ या जो भी ये यहाँ पे बट रहा है चावल कहीं पर भी ले सकते हैं, देश के किसी कोने में, राज्य के किसी कोने में ले सकते हैं, इसकी जानकारी देने भी आए हैं।